ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆମେ ବନେଇବା ଏହି ପାଳଙ୍ଗ ଶାଗ ତରକାରୀଟି। ଆକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ବନେଇବା ଏହି ପାଳଙ୍ଗ ଶାଗ ତରକାରୀଟି। ଆସନ୍ତୁ ଆଜି ଆମେ ଏହି ପାଳଙ୍ଗ ଶାଗଟିକୁ ତରକାରୀ କରିବା। ପାଳଙ୍ଗ ଶାଗରେ ଶୁଖିଲା ଲଙ୍କା, ସୋରିଷ, ଜିରା, ରସୁଣ ଏହି ମସଲାଟିକୁ ବାଟି କରି ଦେବା। ଦେଖନ୍ତୁ, ଶାଗ ପାଇଁ ଆମେ ପରିବା ଗୁଡ଼ିକ କାଟି କରି ରଖିଛୁ। ଶିମ୍ବ, ମଟର ଚଣା, ବାଇଗଣ, ଆଳୁ ଏହିପରି ଭାବରେ ଛୋଟ ଛୋଟ କରିକି ରଖିଛୁ। ପୁରା ଚୁନ ଚୁନ କରିକି କାଟିଦେବେ ଶିମ୍ବ, ମଟର ଚଣା, ବାଇଗଣ, ଆଳୁ। ଶାଗଟିକୁ ଧୋଇକି ଭଲ ଭାବରେ କାଟି କରି ରଖିଛି। ସୋରିଷଟାକୁ ବାଟି କରି ରଖିଛି। ସୋରିଷ ଆଉ ଜିରାର ପେଷ୍ଟ କରିକି ରଖିଛି। ଫୁଟେଇବା ପାଇଁ ଜିରା, ଲଙ୍କା, ଟିକେ ଲୁଣ, ଟମାଟରଟିକୁ କାଟି କରି ରଖିଛି। ଏସବୁ ନେଇ ଆମେ ମସଲା ଦିଆ ଶାଗ କରିବା। କରେଇଟି ତତେଇ ଦେବା। କରେଇରେ ଟିକେ ପାଣି ଦେଇଦେବା। ସେଥିରେ ଏଇ ପରିବା ଗୁଡ଼ିକ ଢାଳିଦେବା। ସିଝିବା ପାଇଁ ଲୁଣ ଦେଇଦେବା। ଚଲେଇଦେବା ଟିକେ, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବାଟି ଆମର ସିଝି ଆସିଲାଣି। ଏହିପରି ଭାବରେ ଗୋଟା ଗୋଟା ଟିକେ ଥିବ, କାଢ଼ି ଆଣିବେ। ତାକୁ ପୁଣି ଶାଗ ସାଙ୍ଗରେ ଆଉ ଟିକେ କଷିଦେବା। କରେଇଟିକୁ ତତେଇ ଦେବା, ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଆମର ତାତି ଯାଇଛି। ଏଥିରେ ସୋରିଷ ଲଙ୍କାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଜିରା ଆଉ ଲଙ୍କାକୁ ଫୁଟେଇବା ପାଇଁ ଛାଡ଼ିଦେବା। ପେଷ୍ଟ ହୋଇଥିବା ମସଲାଟିକୁ ଦେଇଦେବା। ମସଲାଟିକୁ ଟିକେ କଷିଦେବା। ଗ୍ୟାସଟିକୁ ମିଡ଼ିୟମ୍ କରି ଟିକେ ଏହିପରି ଭାବରେ କଷିଦେବା। ଅଳ୍ପ କଷିବେ, ଯେହେତୁ ସୋରିଷ ପଡ଼ିଛି। ତାପରେ ଟମାଟୋ ଦେଇଦେବା, ଲୁଣ ଦେଇଦେବା ଶାଗ ଆଉ ମସଲା ପାଇଁ। ଯେହେତୁ ଆଗରୁ ଆମେ ପରିବାରେ ଲୁଣ ଦେଇଛୁ, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଟିକେ ହଳଦୀ ଦେଇଦେବେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଦେଖନ୍ତୁ, ଟମାଟରଟି ଆମର ଭଲିକି କଷି ହେଇଯାଇଛି। ସେଥିରେ ଆମେ ଶାଗ ଦେଇଦେବା। ଟିକେ ଢଙ୍କେଇ ଦେବା ସିଝିବା ପାଇଁ। ଶାଗଟି ଟିକେ ମଉଳି ଆସିଲାଣି। ସେଥିରେ ଆମେ ଅନ୍ୟ ସିଝା ହୋଇଥିବା ପରିବା ଗୁଡ଼ିକ ପକାଇଦେବା। ଭଲ ଭାବେ ଗୋଳେଇ ଦେବା, ଢଙ୍କେଇ ଦେବା। ଦେଖନ୍ତୁ, ଶାଗଟି ଆମର ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ପ୍ଲେଟକୁ କାଢ଼ି ଆଣିବା ଶାଗଟିକୁ। ଏହିପରି ଭାବରେ ଶାଗଟିକୁ ଆମେ କାଢ଼ି ଆଣି ଗରମ ଗରମ ଭାତ ସହିତ ଖାଇପାରିବା। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଆମ ରେସିପିଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।